ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ସାମଲ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ବିକ୍ରମ ପଣ୍ଡା, ଶ୍ରୀକାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମଞ୍ଜୁଳା ସ୍ୱାଇଁଙ୍କ ସମେତ ଦଳୀୟ ବହୁ ବିଧାୟକ, ଜିଲ୍ଲା ନେତୃବୃନ୍ଦ ପ୍ରମୁଖ ଯୋଗଦେଇ ଜିଲ୍ଲା ଓ ରାଜ୍ୟରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ନେଇ ମତ ରଖିଥିଲେ।
ସେ ଆରମ୍ଭ କରିଛନ୍ତି, ସେଇଦିନ ଠାରୁ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ କେବଳ ବିଜୟର ସ୍ୱାଦ ଚାଖିଛି। ଲୋକସଭା ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ, ସହରାଞ୍ଚଳ ନିର୍ବାଚନ ହଉ, 2000 ମସିହା ପରେ ଯେତେ ନିର୍ବାଚନ ହେଇଛି ଆପଣମାନେ ଦେଖିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ଗୋଟି ଚାଳନା ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଆମକୁ ସଦାବେଳେ ବିଜୟ ହିଁ ବିଜୟ ଆଣିଦେଇଛି। ତେଣୁ ପ୍ରଥମେ ଆମେ ସମସ୍ତେ ହୁଳହୁଳି ଏବଂ କରତାଳି ମାଧ୍ୟମରେ ଧନ୍ୟବାଦ ଜଣାଇବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଗୋଟିଏ ଦଳ ସାରା ଭାରତରେ ଆଜି ହେଉଛି ଚର୍ଚ୍ଚିତ ଆଞ୍ଚଳିକ ଦଳ। ଭାରତର ସ୍ୱାଧୀନତା ପରଠାରୁ 1947 ମସିହା ଠାରୁ ଯେତେ ଆଞ୍ଚଳିକ ଦଳ ଗଠନ ହେଇଛି, ତେଲୁଗୁ ଦେଶମ କୁହନ୍ତୁ, ଡିଏମକେ କୁହନ୍ତୁ, ତୃଣମୂଳ କଂଗ୍ରେସ କୁହନ୍ତୁ, ଆସାମ ଗଣପରିଷଦ କୁହନ୍ତୁ, ଆଉ କଣ କଣ ଯେତେ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳ ଗଠନ ହେଇଛି, ସେ ଦଳମାନେ ଆସିଛନ୍ତି ଯାଇଛନ୍ତି। କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱରେ ବିଜୁ ଜନତା ଦଳ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ଓଡ଼ିଶା ଭଳି ରାଜ୍ୟକୁ ଶାସନ କରିବାର ସୁଯୋଗ ପାଇଛି। ଇଏ କେବଳ ସମ୍ଭବ ହେଇଛି ଆପଣମାନଙ୍କର ଆନ୍ତରିକ ସହଯୋଗ ଯୋଗୁଁ, ଉଦ୍ୟମ ଯୋଗୁଁ ଏବଂ ପରିଶ୍ରମ ଯୋଗୁଁ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଉନ୍ନୟନ ପ୍ରକଳ୍ପ, ବହୁ ନୂଆ ନୂଆ ଯୋଜନା ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କରିଛନ୍ତି। ଦିନ ଥିଲା ଆମେ ଚିନ୍ତା କରୁଥିଲେ ସ୍କୁଲରେ ଯୋଉ ଭଙ୍ଗା ଟିଣ ଘରଟି ଅଛି କେମିତି ଛାତ ଘରଟିଏ ହବ, କିନ୍ତୁ ଆଜି ସେ ଦିନ ନାହିଁ। ଆଜି ଚିନ୍ତା କରାଗଲାଣି ଆଗାମୀ ପିଢ଼ି ଆମର ଯୋଉମାନେ ଆମ ଦେଶର ଭବିଷ୍ୟତ ହେବେ, ଆମ ରାଜ୍ୟର ଭବିଷ୍ୟତ ହେବେ, ସେମାନେ ସ୍ମାର୍ଟ କ୍ଲାସରେ ବସିକି ପାଠ ପଢିବେ। ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା କଥା କହିବା, ମାନବ ସମାଜ ପାଇଁ ଯୋଉଟା ନିହାତି ଜରୁରୀ ସେ ହେଉଛି ସ୍ୱାସ୍ଥ୍ୟ ସେବା। ଏବଂ ଆଜି 2019 ଯୋଉ କୋଭିଡ ମହାମାରୀ ଆସିଲା ସାରା ପୃଥିବୀକୁ, ଓଡ଼ିଶାର ତାର ସୁପରିଚାଳନା କରି ଦେଖେଇ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ବିପତ୍ତି ଆପତ୍ତି ଆସିଲେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ କେମିତି ପହଞ୍ଚାଯାଏ। 16ରୁ ଅଧିକ କୋଭିଡ ହସ୍ପିଟାଲ ସ୍ଥାପନ ଠାରୁ ଆରମ୍ଭ କରି ଯୋଉ କୋଭିଡ ପରିଚାଳନା ସିଏ କଲେ ସାରା ରାଜ୍ୟରେ, ମହାମାନ୍ୟ ରାଜ୍ୟ ବିକ୍ରମ ଭାଇ କହୁଥିଲେ ବ୍ରହ୍ମପୁରର ବିଧାୟକ, ମହାମାନ୍ୟ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଗାଁର ରାମ।
ମୁଖ୍ୟମନ୍ତ୍ରୀ ଆଗକୁ ନେବା, ହାତ ମୁଠା ଟାଣ କରିବା, ଆମେ ସମସ୍ତେ ଭାଇମାନେ ଏକତା ହୋଇ ଆମର ସବୁ କ୍ଷେତ୍ରରେ ଲଢ଼ିପାରିବା। ମୁଁ ଏତିକି କହି ସମସ୍ତଙ୍କୁ ନମସ୍କାର ଦେବି।
ଏହା ସହିତ ଗଞ୍ଜାମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୋଭିଡ ସମୟରେ ସଫଳତାର ଏକ ମାଇଲଖୁଣ୍ଟ ହୋଇଛି ବୋଲି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ସେହିଭଳି ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଏହି ଗଡ଼କୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ବୋଲି ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।